आज ही डाउनलोड करें और अपने पसंदीदा शोज का आनंद लें।
ତମେ ତ ଜାଣିଛ ଶୁଭ, ମୋର ଗୋଟେ ଅନାଥ ଆଶ୍ରମ ଖୋଲିବା ପାଇଁ ବହୁତ ଇଚ୍ଛା ଅଛି।
ଆଦ୍ୟା ମୋ ସାଙ୍ଗରେ ରହିଲେ ତୁମର କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ ଶୁଭ, ମୋର କିଛି ବି ପ୍ରୋବ୍ଲେମ ନାହିଁ। ଆମ ଏନଗେଜମେଣ୍ଟ ସେତେବେଳେ ହବ ଯେତେବେଳେ ଅନାଥ ଛୁଆ ଏଠୁ ଯିବ।
ରିଲାକ୍ସ, ମୁଁ କହୁଛି ବାଟୁଳି ସେ ମାରିନି। ଆଉ ଯଦି ଆଦ୍ୟା ପାଇଁ ଏଠି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଆଦ୍ୟାକୁ ନେଇ ଏଠୁ ଚାଲି ଯାଉଛି।
ଏ ପିଲା ପଥର ମାରି ଆମ୍ବ ପାରୁଥିଲା ବୋଧେ, ୟାରି ପଥର ବାଜି ମୁଣ୍ଡ ଫାଟିଛି।
ଚାଲ।
ଆଦ୍ୟା।
ଶୁଭ, ଆଜି ଆମ ଏନଗେଜମେଣ୍ଟ। ଏବେ ତା କଥା ଚିନ୍ତା ନ କରିକି ଆମ କଥା ଚିନ୍ତା କର। 3 ଦିନ ପରେ ଆମ ମ୍ୟାରେଜ। ତମେ ଅଯଥା କଥା କିଛି ବି କରନି। ଶୁଭ, ତମେ ମୋତେ ଭଲ ପାଉଛ ତ?
ଆନନ୍ଦ, ତମେ କ'ଣ ଜାଣିନ ମୁଁ ତମକୁ କେତେ ଭଲ ପାଏ? କିନ୍ତୁ ଏ କିଛି ଦିନ ହେଲା ତମେ ମୋ ସହିତ ଯୋଉ ବିହେଭ୍ କରୁଛ, ମତେ ବିଲକୁଲ ଭଲ ଲାଗୁନି। ତମେ ଆମ ଭଲ ପାଇବାକୁ ସନ୍ଦେହ କରୁଛ। ତମେ ଜାଣିନ ଆନନ୍ଦ, ଗୋଟେ ନାରୀର ପ୍ରେମ ଆକାଶ ପରି ମହାନ ହେଇଥାଏ। ଆଦ୍ୟା ସହିତ ମୋର ଯେବେଠୁ ଦେଖା ହେଇଛି, ସେବେଠୁ ତମ ମନରେ ମୋ ପ୍ରତି ସନ୍ଦେହ ସୃଷ୍ଟି ହେଇଛି, ଆଉ ସେଇଥିପାଇଁ ମତେ ତମେ ସବୁବେଳେ ୟାଡୁ ସିଆଡୁ କହି ଚାଲିଛ। କିନ୍ତୁ ମୁଁ ସତ କହୁଛି ଆନନ୍ଦ, ଆଦ୍ୟା ସହିତ ଟାଇମ୍ ବିତେଇବା ପାଇଁ ମତେ ବହୁତ ଖୁସି ଲାଗୁଛି। ଏବେ ମୋ କଥା ଶୁଣି ରଖ ଆନନ୍ଦ, ଆମ ଏଙ୍ଗେଜମେଣ୍ଟ ସେତେବେଳେ ହବ ଯେତେବେଳେ ତମେ ମତେ ଆଦ୍ୟା ସହିତ ଗ୍ରହଣ କରିବାକୁ ରାଜି ହବ।
ଶୁଭ, ଇଏ ତୁ କ'ଣ କହୁଛୁ ମା?
ମୁଁ ଯାହା ବି କହୁଛି ଏକଦମ ଠିକ କହୁଛି ମା। ଯେତେବେଳେ ମୁଁ ନିଜ ଗୋଡରେ ନିଜେ ଛିଡା ହେଇଛି, ମୁଁ କାହାକୁ କାହିଁକି ଡରିବି? ଗୋଟେ ଛୋଟ ଛୁଆକୁ ସ୍ନେହ ମମତା ଦେବା କଣ ଭୁଲ? ମୁଁ ତ କହିବି ତାଙ୍କ ଆଖି ଆଗରେ ପରଦା ପଡିଯାଇଛି, ସେଇଥିପାଇଁ ମୋ ଭଲ ପାଇବା ତାଙ୍କୁ ଦେଖାଯାଉନି। ଆଉ ଏଇ କଥା ବି ସତ ଯେ ମୁଁ ଆଦ୍ୟାକୁ ଛାଡି ରହିପାରିବିନି। ଆଦ୍ୟା ମୋରି ସାଙ୍ଗରେ ମୋରି ପାଖରେ ରହିବ। ମୁଁ ଆଦ୍ୟାକୁ କାହା ଉପରେ ବି ବୋଝ ହେବାକୁ ଦେବିନି। ଯଦି ଆନନ୍ଦ ମତେ ଭଲ ପାଉଛନ୍ତି ଆଉ ମତେ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମୋ ସହିତ ଆଦ୍ୟାକୁ ବି ଗ୍ରହଣ କରିବାକୁ ପଡ଼ିବ। ଆଦ୍ୟା, ମୁଁ କହିଥିଲି ନା ତୋ ସହିତ ବହୁତ ସାରା ଫଟୋ ଉଠେଇବି ବୋଲି। ଆଜି ଏଙ୍ଗେଜମେଣ୍ଟ ହଉ କି ନ ହଉ, ତୋର ଆଉ ମୋର ମିଶି ବିଭିନ୍ନ ପୋଜରେ ଫଟୋ ଉଠେଇବା, କାହିଁକି ନା ଆମେ ଦି ଜଣ ସମସ୍ତଙ୍କଠୁ ସୁନ୍ଦର ଦେଖାଯାଉଛେ, ଆଉ ତୁ ତ ପରି ଭଳି।
7 ବର୍ଷର ତପସ୍ୟା କ'ଣ ମୋର ବର୍ବାଦ ହେଇଯିବ? ନା ନା, ମୁଁ ଏସବୁ ହବାକୁ ଦେବିନି। ମୋ ଉଦ୍ଦେଶ୍ୟକୁ ପୂରା କରିବାକୁ ହବ।
ସତରେ ଶୁଭ ବହୁତ କ୍ୟୁଟ୍ ଛୁଆଟା। ତମେ ପୁରା ଠିକ୍ ଡିସିସନ୍ ନେଇଛ। ବାସ୍, ମୁଁ ତମ ପରୀକ୍ଷା ନେଉଥିଲି ଆଉ ମୁଁ ଦେଖିବାକୁ ଚାହୁଁଥିଲି ତମେ ଆଦ୍ୟାକୁ କେତେ ଭଲ ପାଅ। ମୁଁ ତମ କଥା ରାଜି ଶୁଭ, ଆଉ ମୁଁ ତମ ସହିତ ଆଦ୍ୟାକୁ ବି ଗ୍ରହଣ କରିବା ପାଇଁ ରାଜି ଅଛି। ତା ଛଡ଼ା ତମେ ତ ଜାଣିଛ ଶୁଭ, ମୋର ଗୋଟେ ଅନାଥ ଆଶ୍ରମ ଖୋଲିବା ପାଇଁ ବହୁତ ଇଚ୍ଛା ଅଛି।
ଆଦ୍ୟା ମୋ ସାଙ୍ଗରେ ରହିଲେ ତୁମର କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ ଶୁଭ, ମୋର କିଛି ବି ପ୍ରୋବ୍ଲେମ ନାହିଁ। ଏବେ ଏନଗେଜମେଣ୍ଟ ପାଇଁ ଯିବା?
ହଁ, ଚାଲ।
ହଁ, ଚାଲ, ସମସ୍ତେ ଚାଲ।
ଚାଲ।
ଇଏ କହୁଛି କିଛି, ଭାବୁଛି କିଛି, ଆଉ କରୁଛି କିଛି। ଏସବୁ ମୁଁ ଆଜି ତା ହାବଭାବରୁ ଠିକ୍ ବୁଝି ସାରିଛି। ହେଲେ ମୋ ବେଷ୍ଟ ଫ୍ରେଣ୍ଡର ଯଦି କିଛି କ୍ଷତି ହୁଏ, ମୁଁ ତତେ ଛାଡ଼ିବିନି।
ଆଦ୍ୟା, ଆନନ୍ଦ, ଆଦ୍ୟାର ହାତ ଧର ନା।
ହଁ। ଶୁଭ, ତମେ ମୋ ସହିତ ଚ୍ୟାଲେଞ୍ଜ କରି କିଛି ଠିକ୍ କରିନ। ତମେ ବହୁତ ବଡ଼ ଭୁଲ କରିଛ ଶୁଭ। ତମେ ଯୋଉ ଆଦ୍ୟାକୁ ନେଇ ଏତେ ଖୁସି ଅଛ, ବହୁତ କମ୍ ଦିନ ଭିତରେ ସେ ଆଦ୍ୟାକୁ ମୁଁ ସବୁଦିନ ପାଇଁ ଏମିତି ଗାୟବ କରିଦେବି, କେହି ବି ପତ୍ତା ପାଇବେନି, ତାର ପାଉଁଶ ବି ମିଳିବନି।